ଗଲା ଅଗଷ୍ଟ 15ରେ ସୁଭଦ୍ରା କଥା ଯେଉଁ କହୁଥିଲେ, ସୁଭଦ୍ରା ଏସଓପି ଆସିବା କଥା କହୁଥିଲେ, ଯେମିତି କୁଲିମାନେ ଯେମିତି ଆଜି କାମ ନାହିଁ କାଲିକି ଆସେ, ଆଜି କାମ ନାହିଁ କାଲିକି ଆସେ, ଯେଉଁମାନେ ମଜୁରୀ ଖଟନ୍ତି ସେ ଆମକୁ ଭାବିଲେ, ସେମାନେ ରାଜ୍ୟବାସୀ ବୋଧେ ଭାବିଲେ ରାଜ୍ୟ ସରକାର ବିଜେପି ସରକାର ଯେ ଓଡ଼ିଶାବାସୀ ହେଉଛନ୍ତି କୁଲି, ଏବେ ନାଇଁ ଆଉ ଟିକେ ଗଲେ, ଏବେ ନାଇଁ ଆଉ ଟିକେ ଗଲେ, କାଲିକି ଆସେ, ପରଦିନ ଆସେ, ଇଏ ଖେଳ ଖେଳୁଛନ୍ତି। ଦେଖନ୍ତୁ, କଂଗ୍ରେସ ପ୍ରଥମ କଥା ହେଲା ଆମେ ପୋଲାମ୍ବର କଥା ଉଠେଇବୁ, ଏ ଆଦିବାସୀମାନଙ୍କର ଜୀବନଶୈଳୀ କଥା, କୋଟିଆ କଥା ଉଠିବ, କୋଟିଆ କଥା ଉଠିବ ଏବଂ ତା ସହିତ ଜନଗଣନା କଥା ଉଠିବ, ଯୋଉଟା ରାହୁଲ ଗାନ୍ଧୀ କହୁଛନ୍ତି ତାକୁ ସେ କଥାଟା କଂଗ୍ରେସ ଦଳ ନିଶ୍ଚିତ ଭାବରେ ଉଠେଇବ ଏବଂ ଆଳୁ କଥା ଉଠିବ, ସ୍ଥାନୀୟ ନିଯୁକ୍ତି କଥା ଉଠିବ, ବିଭିନ୍ନ ପ୍ରସଙ୍ଗ ଅଛି। ଆଦିବାସୀମାନଙ୍କର ଯେଉଁ ସମସ୍ୟା ରହିଛି, ଓଡ଼ିଶାବାସୀଙ୍କର ଯେଉଁ ସମସ୍ୟା ରହିଛି ଏବଂ ଯେଉଁଟା କଂଗ୍ରେସ ସରକାର ପେସା ଆଇନ ତିଆରି କରିଥିଲା, ତାର ଆଇନ ଏମାନେ କରୁନାହାନ୍ତି, କରି କରି ବୋଲିକିରି ଦୀର୍ଘ ବର୍ଷ ଧରିକି ଚଲେଇଛନ୍ତି, ସେ ପେସା ଆଇନ କଥା ବି ଉଠିବ। ବିଭିନ୍ନ ପ୍ରସଙ୍ଗ ଅଛି, ବେକାର ଯୁବକ ଯୁବତୀଙ୍କ କଥା ଉଠିବ, ଦାଦନ ଶ୍ରମିକ ମାନେ ଯାଉଛନ୍ତି ବିଭିନ୍ନ ଜାଗାରେ ମରୁଛନ୍ତି, ତା କଥା ବି ଉଠିବ। ସେଥିପାଇଁ ଆମେ ଯୋଉ କଥା କହୁଥିଲେ ଗଲା ଅଗଷ୍ଟ 15ରେ ସୁଭଦ୍ରା କଥା ଯୋଉ କହୁଥିଲେ, ସୁଭଦ୍ରା ଏସଓପି ଆସିବା କଥା କହୁଥିଲେ, ଯେମିତି କୁଲିମାନେ ଯେମିତି ଆଜି କାମ ନାହିଁ କାଲିକି ଆସେ, ଆଜି କାମ ନାହିଁ କାଲିକି ଆସେ, ଯେଉଁମାନେ ମଜୁରୀ ଖଟନ୍ତି ସେ ଆମକୁ ଭାବିଲେ, ସେମାନେ ରାଜ୍ୟବାସୀ ବୋଧେ ଭାବିଲେ ରାଜ୍ୟ ସରକାର ବିଜେପି ସରକାର ଯେ ଓଡ଼ିଶାବାସୀ ହେଉଛନ୍ତି କୁଲି, ଏବେ ନାଇଁ ଆଉ ଟିକେ ଗଲେ, ଏବେ ନାଇଁ ଆଉ ଟିକେ ଗଲେ, କାଲିକି ଆସେ, ପରଦିନ ଆସେ, ଇଏ ଖେଳ ଖେଳୁଛନ୍ତି। ଏ ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି, ତାକୁ ଉଠେଇବୁ।